ଜୟ ଜଗନ୍ନାଥ। ଆଜି ହେଉଛି ବର୍ଷର ପ୍ରଥମ ଦିନ। ତ ଏ ନବବର୍ଷ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛାର ସହିତ ଆଜିର ବ୍ଲଗକୁ ଏଇଠି ଆରମ୍ଭ କରିବା। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆମେ ବର୍ତ୍ତମାନ ଗୋଟେ ଜଙ୍ଗଲ ଭିତରେ ଅଛୁ। ତ ଏଇ ଜଙ୍ଗଲର ଜାଗା ହେଉଛି ମାଞ୍ଜୁର। ମାଞ୍ଜୁର ଜଷ୍ଟ ପିଚୁ ରୋଡ଼ର ଟିକେ ଭିତରକୁ ଆମେ ପଳେଇ ଆସିଛୁ। ତ ଦେଖୁଥିବେ ଜାଗାଟି ପୁରା ବଢ଼ିଆ ହେଇଛି। ତ ଏଠି ହାତୀମାନଙ୍କର ମଧ୍ୟ ଭୟ ରହିଛି, ହେଲେ ବି ଆମେ ନ ଡରିକି ଏ ଭିତରକୁ ଆସିଛୁ କେବଳ ମନୋରଞ୍ଜନ ପାଇଁ। ତ ଦେଖନ୍ତୁ, ଜାଗାଟି ବଢ଼ିଆ ହେଇଛି। ତ ଆଗକୁ ଦେଖିବା, ଆମର ସେପଟେ ରୋଷେଇର ମଧ୍ୟ ବ୍ୟବସ୍ଥା ଚାଲିଛି। ତାହେଲେ ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ହେଲାଣି, ଯିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ବର୍ତ୍ତମାନ ରୋଷେଇର ବ୍ୟବସ୍ଥା ଚାଲିଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ପକୋଡ଼ା ଚାଲିଛି। ଇଏ ଶ୍ରବଣ, ତାପରେ ଅଙ୍କନ ଆଉ କାଳିଆ ଭାତ ରାନ୍ଧିବାରେ ବ୍ୟସ୍ତ, ଆଉ ଅଙ୍କନ ପକୋଡ଼ା କରିବାରେ ବ୍ୟସ୍ତ, ତାପରେ ଶ୍ରବଣ ପକୋଡ଼ା ଛାଣିବାରେ ବ୍ୟସ୍ତ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ରିଅନ୍ ବ୍ରୋ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଜାଣିଥିବେ କ'ଣ ଚାଲିଛି, ରୋଷେଇ ଚାଲିଛି chicken.
You know I am expert.
ଆପଣମାନେ ଯେଉଁ ରୋଷେଇଆକୁ ଦେଖୁଛନ୍ତି, ତାଙ୍କୁ ଆମେ ଅଷ୍ଟ୍ରେଲିଆରୁ ଖାସ୍ ମାଂସ ରୋଷେଇ ପାଇଁ ଆଣିଛୁ। ଦେଖିପାରୁଥିବେ। ପତ୍ରଟା ଏଥିରେ ଦିଆଯିବ ହେଲା, ଏଇ ଥାଳିରେ ଦିଆଯିବ। ଆରେ ବାବା, ଭଲ ସଲା ଆଉ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ରୋଷେଇ ସରିଲା। ସମୟ ପାଖାପାଖି 5ଟା। ଆମର ଆସିବାରେ ବିଳମ୍ବ ହେଇଥିଲା, ସେଇଥିପାଇଁ ଲେଟ୍ ହେଲା ରୋଷେଇ। ତ ଠିକ୍ ଅଛି, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।
ଓଡ଼ିଆ ପୁଅ।